Hello friends, good morning, welcome to my new vlog. ତ ଆପଣ ସଦା କଥା କ'ଣ ଏବେ ତୁମେ ଯାଉନ କି ବେପାର କି କରିବାକୁ? ତ ମୁଁ କହିଛି ବେପାର ସରିଗଲେ, କାହିଁକିନା ବାରିରେ ଆଉ କିଛି ନାହିଁ। ସେମିତି ଏବେ ସବୁ ଲାଗିଛି, ଉଠିଲା ବେଳକୁ ମାର୍ଚ୍ଚ ମାସ ହେଇଯିବ, ମାନେ ଫଗୁଣ ମାସ ଯାହା କହନ୍ତି। ପୋଟଳ ଲାଗିଛି। ଏବେ କ'ଣ କରିବି, ଗାଁରେ ବୁଲିବାକୁ କରୁଛି, କିନ୍ତୁ ଆଉ କିଛି କରି ହିଁ ପାରୁନି। ତ ଆଜି ବି ରବିବାର, ଦେଖାଯାଉ କ'ଣ ହେଉଛି। ଆଜି ବି ଖରାବେଳେ ପାଳି, ଆର ପାଳି ମୁଁ ଦେଖିପାରୁନଥିଲି ଖରାବେଳେ କେମିତି କରନ୍ତି ଆମ ଗାଁ ପିଲାମାନେ। ତ ଏପାଳି ଦେଖିବା ଖରାପାଳି ଓଷା କେମିତି କରନ୍ତି, କ'ଣ କରନ୍ତି। ତ ଏବେ ଚାଲିଯିବା ତାଙ୍କ ଖରାପାଳି ଓଷା କେମିତି କରନ୍ତି ଦେଖିବା। ତ ଗାଁ ଭିତରେ ଯିବାରୁ ଭାବିଲି କି ଧାନ ବିଲ ଟିକେ ଦେଖିଦେଇଯିବା, କାହିଁକିନା ଧାନ କେତେ ଉଠିଲେ, ସମସ୍ତେ ଉଠିଲେ, ମୋର କାଇଁ ଉଠିନି, ଟିକେ ଦେଖିଦେଇଯିବା। ତ ମୁଁ ଏଠି ଧାନ ବିଲ ପହଞ୍ଚିଗଲେ। ଦେଖିପାରୁଥିବେ ଆମ ଧାନ ସମସ୍ତେ ପୁରା ପୁରା ଉଠିଯାଇଛି, କିନ୍ତୁ ମୋର ପୁରା ପାଣି ରହିବାକୁ ପୁରା ଅଳ୍ପ ଅଳ୍ପ ଉଠିଛି। ପୁରା ଧାନ ବେଶୀ ମୋଟା ନାହିଁ, କିନ୍ତୁ ଅଳ୍ପ ଅଳ୍ପ ଉଠିଛି। ଯାହା ଉଠିଲା ତ ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଏଠି ଆଉ ସମସ୍ତେ ଉଠିଲେଣି ଧାନ ପୁରା ଗହିରା ଏକାଥରେ। ଏଠି ଧାନକୁ ଦେଖାଯାଉ ଆମର ପୁରା କେତେବେଳେ ପଡ଼ିଛି, ପାଣି କେତେବେଳେ ଅଛି ପୁରା। ଏଇଟା ବି ଯେଉଁ ଫେଣ ଫେଣ ହେଇଛି, ଭଲ ନାହିଁ। ଦେଖାଯାଉ, ଭଗବାନ ଦୟା କ'ଣ ହେଉଛି। ଏବେ ଯା ଯିବା ଗାଁ ଭିତରକୁ, ମାନେ ପିଲାମାନେ କେମିତି କରନ୍ତି, ମାନେ ଆମର ବଡ଼ ପିଲା ବି ଅଛନ୍ତି ଆଉ ଛୋଟ ପିଲା ଅଛନ୍ତି, ଝିଅ ପିଲା ଯିଏକି ସେମାନଙ୍କର ଖରାପ କରନ୍ତି। ତ ଦେଖିବା ତାଙ୍କର କେମିତି କରନ୍ତି। ତ ଆଇଲା ଲିପା ଲିପି କରୁଥିଲେ, କେତେବେଳେ କରନ୍ତି କ'ଣ ଲିପା ହେଇଛି ଏମିତି ସେଇଠି କରିବେ, କିନ୍ତୁ ଆପଣ କିଏ ଆସନ୍ତି ତ ସମସ୍ତେ ଆସନ୍ତୁ, ଆସିଲେ ଆମେ ଯିବା। ତାହେଲେ ଚାଲନ୍ତୁ ସେ।
ଖରାପ ପାଳି ହେଇନଥିଲା। ଏଠି ମୁଁ ଆଡ଼େ ଘର ଯାଇଥିଲି। ଘରେ ଯାଇକି ମୋତେ ଭାଇ ଭଉଣୀ କହିଲେ ଯା, ମାନେ ଆମର ଲାଇନ୍ଟା ଖରାପ ହେଇଛି ଏମସିଲି ପାଇଁ, ତ ମୋତେ ଇଲେକ୍ଟ୍ରିକ୍ ଦୋକାନ ଯିବାକୁ ପଡ଼ିବ ଏବେ ଏମସିଲି ପାଇଁ। ତ ଚାଲନ୍ତୁ ଯିବା, ମୋତେ ଯିବାକୁ ପଡ଼ିବ ପ୍ରଥମେ, ତାପରେ ସେଠି ଯାଇକି ଏମସିଲି ଆଣିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଏବେ ଏମସିଲି। ଦୋକାନ ଟିକେ ପହଞ୍ଚି ଯାଇଥିଲି, ଦେଖିଲା ବେଳେ ଦୋକାନ ବି ବନ୍ଦ। ଯାହା ବି ଫୋନ୍ କରି କଲି ନା ସେଠି ଘରେ ଅଛି ଏମସିଲିଟା, ଆଉ ତମେ ଆସରି। ତ ଏତେ ମୋତେ ଦୌଡ଼ି ଆସିଲି ଘର ଚକର ତ କିଏ ନାହିଁ, ଯାହା ଭଲ ହେଇଗଲା। ତ ମିଳିଗଲା ଫାଇନାଲି, ଘରେ ବି ମିଳିଗଲା। ଆଉ ଏବେ ଚାଲ ଘରକୁ ଯିବା, ସେଠି ଦେଖିବା। ମୋତେ ବହୁତ ଦିନ ଦେଖିବା ଖରା ପାଳି କେମିତି ଓଷା କରନ୍ତି, ସେଠି ଦେଖିବା ବହୁତ ଇଣ୍ଟରେଷ୍ଟ ଆଗନ୍ତି। ଚାଲ ସେଠି ତାଙ୍କ
ଧାନ ଚାଷ ହେଲେଣି, ଦେଖିପାରିବେ ପୁରା ଏଇ ସବୁ ଜାଗା ଧାନ ଚାଷ ହେଲାଣି। ଏ କେବେ ହଉନଥିଲା, ଏବେ କିନ୍ତୁ ଏଇ ସବୁ ହେଇଗଲାଣି। ଏପଟେ କିନ୍ତୁ ପୁରା ପଡ଼ିଆ ପଡ଼ିଆ ଗାଁ। ଏପଟେ ସବୁ ଧାନ ଚାଷ କଲେ, କିନ୍ତୁ ଏପଟେ ସବୁ ପଡ଼ିଆ। ହଁ, ଏ ସବୁ ଭଲ ଧାନ ଚାଷ କରିକି। ପୁଣି ବି ଆମେ ଆସିଲେ ଲେଟ୍ ହେଇଗଲି, ଯାହାକି ସମସ୍ତେ ସାରିକି ଓଷା ପୂଜା ଆସିଲେ ଆମ ଭଉଣୀମାନେ। ଏବେ ଦେଖିପାରୁଥିବେ ଫିଲ୍ଡରେ କେହି ନାହାନ୍ତି, କୋଉ ବି ଗୋଟେ ଝିଅ ପିଲା ନାହାନ୍ତି। ତ ଚାଲ ଆମେ ଯିବା ଏବେ।
ଆପଣ ଦେଖିଲେ ତ ଖରାବେଳେ ସରିଯାଇଥିଲା, କାହିଁକିନା କାମ ସରୁ ସରୁକା ମାନେ କାମର କାମ କାହିଁକି କାମର କିଛି ମାନେ ଝିଅ ପୁଅ ଧରା ହେଇଥିଲା ଏଠି, ଖରା କାମ କରୁଥିଲେ ଗାଁ ରାସ୍ତାରେ, ତାଙ୍କ ଧରା ଲୋକ ସେଇଠି କାମ ଖରାବେଳେ ବର୍ଷା ସରିଯାଇଥିଲା। ସେଠି କିଛି ନାହିଁ, ବାବା ବି ଡାକିଥିଲେ, ସେ ଆଣିଥିଲେ, ତାଙ୍କୁ ଆଣିବା ପାଇଁ ଖାଇ ଆଣିବା ପାଇଁ ଘର ତାଙ୍କ ପାଇଁ ଖାଇ ଥାନ୍ତି, ସେ ବାରି ଯାଇଥିଲେ। ଏମିତି କ'ଣ କରିବା, ଆଜି ଦେଖିବା ପାଇଁ ଦେଖିବା ଆରଥର ଦେଖି ହଉଛି ନା ନାହିଁ ଏକାଥରେ। ଚାଲ ସେପଟେ ନା ବାରଟୁ ଏଣିକି ବାବା କହିଥିଲେ, ଡାକିଥିଲେ, ଖାଇଥିଲେ, ଏଣିକି ଘରଟି ଦେବାକୁ ପଡ଼ିବ। ଯିବା ଚାଲ, ଏପାଳି ବି ଦେଖେଇ ପାରିଲି, ଟାଇମ୍ ଭଲ ନାହିଁ, କିଛି ହେଇପାରୁନି। ହଉ, ଏବେ ଗାଡ଼ିଟା ଚଲାଉଛି, ଗାଡ଼ି ଚଲେଇଲେ ଭଲ ଭିଡ଼ିଓ କରିହେବନି, ଖରାପ ଏଇଟା। ତ ଯାଉଛି ଘର ପହଞ୍ଚି।
ସନ୍ଧ୍ୟା 4ଟା 5ଟା ହେଇଗଲାଣି। ମୁଁ ତ ଏଠି ବାହାରେ ଟିକେ ଆଇଲି, ଶୋଇକି ବୁଲିବାକୁ ଆଇଲି। ତ ଦେଖିପାରୁଥିବେ ପୁରା ପାଗ ପୁରା କେମିତି ଏକାଥରକେ ତ ପୁରା ବଢ଼ିଆ ବଢ଼ିଆ ପାଗ ହେଇଗଲାଣି। ପୁରା ଦେଖିବା ବଢ଼ିଆ ସୁନ୍ଦର ଲାଗୁଛି। ପୁରା କୁହୁଡ଼ା ପଇଲାଣି ତ ସନ୍ଧ୍ୟା ପଡ଼ିକି ବଢ଼ିଆ ମଜା ଲାଗୁଛି। ଫ୍ରି ପୁରା ଏକାଥରକେ ଦେଖିବାକୁ ପୁରା ମନ ହାଲକା ହେଇଗଲାଣି। ଦିଆ ଚାଲିଛି ସନ୍ଧ୍ୟାବେଳଟା ପୁରା ବଢ଼ିଆ। ଶୀତ ବି ବହୁତ ଜୋର କରୁଥିବ କି ପାଣି ଦିଆହେଉଛି ଭାଇ, ମୁଁ ତ ପୁରା ଶୀତ ଲାଗିଲି ତ ଆସିକି। ତ ପୁରା କ୍ରିକେଟ ଖେଳ, ମୁଁ ଏଠି ଆସୁ ଆସୁ କ୍ରିକେଟ ଖେଳ ଡାକିଦେଲି, ପିଲା ଖେଳିବାକୁ ଆସିଲେ। ତ ବୋଲିଂ ଚାଲିଛି ତାଙ୍କର, ଆମର ବ୍ୟାଟିଂ। 54 ରନ୍ ପକା, ଲାଷ୍ଟ ବଲ୍। ଖେଳ ସରିଗଲା, ଆଇଲେ ଗୋଟେ ଓଭର ମ୍ୟାଚ୍ ଖେଳିକି ଆଇଲେ। ତା ଘରକୁ ଯିବା ପଡ଼ିବ। ଚାଲ, ଘର ଲାଇନ୍ କଟିଛି, ଭୋକ ଖରାପ ହେଇଛି, ତେବେ ବାଡ଼େକ ଅଛି ଏଠି, ବାଡ଼ିଲେ ସେଠି ତିଆରି ହେଲାଣି। ତ ଚାଲନ୍ତୁ, ବ୍ୟାଟେରୀ ଲାଇଟ୍ ବାଡ଼େଇଲେ ଘରେ ହିଁ ତିଆରି ହେବ ଏକାଥରକେ। ଚାଲିଗଲା। ଆମ ହୁକଟା ଯେଉଁ ଢିଲା ଅଛି ଖୁଣ୍ଟିଟି, ସେ ତାକୁ ଭଲ ଟାଇଟ୍ କରିଦିଏ ଆଉ ତିଆରି ଚୋରା ହୁକ ପକାଇ ଦେଉ। ହଁ, ଆମର ପଞ୍ଜିଆର ବାଲାଙ୍କର ପୁରା ଟେନସନ୍ ପଡ଼ିଛି ଏକାଥରେ। ଯାଇ ଆମକୁ ଗୋଟେ ଜଗେଇ ଦେଇ ଯାଇଛନ୍ତି ଯେ ଏଠି ରହିଥା, ସିଏ ଆସିବା ବାଟେ ତାଙ୍କୁ ନାଇଁ କରିବ। ତ ଆସନ୍ତୁ, ସେ କେତେବେଳେ ଆସିବା କଥା ତିଆରିକି ଆମ ଘରଠୁ। ଘର ଗଲେ ଆମ ଲାଇନ୍ କାମ ବି ସରିଗଲା। ସେଠୁ ଆଇଲି ଟିକେ ଲାଇନ୍ ଜଲ୍ଦି ଆସିକି ଲାଇନ୍ ଆଇଲେ ଘର ଅନ୍ଧାର ଥିଲା, ଭଲ ଲାଗୁନଥିଲା। ତ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ସେମାନେ ଯେଉଁ ଝିଅ ପୁଅ ଧରାଥିଲେ, ତ ତାଙ୍କ ଆରେ ଭାଇ ଭଲ ପାଉଛ ତ ଘରେ ଯାଇକରି କୁଆଡ଼େ ଯାଇକି ରାସ୍ତା ମଝିରେ ଏମିତି କାମ କରିବ, ତ ଯିଏ ବି ଦେଖିଲେ ସିଏ ବି ଖେଳେ। ଛାଡ଼ ତାଙ୍କ ଇଏ, ତାଙ୍କୁ ଛାଡ଼ିଦେଲୁ ଆମେ। ତ ଏବେ ରହୁଛି, ଭିଡ଼ିଓ ବି ଏଡ଼ିଟ୍ କରିବା ଅଛି ଆଉ ଶୋଇବା ବି ଅଛି। ଖାଇକି କାଲି ବି ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ଟାଟା, ବାଏ ବାଏ।